Good morning. ସକାଳୁ ସକାଳୁ ଏଇଟା ମୋର୍ କାମଟା ଆରମ୍ଭ ହେଇଗଲା। ଦଶମୀ ଦିନର ଭିଡ଼ିଓ ଏ। ଦଶମୀ ଦିନ ସକାଳୁ ମୁଇଁ ଏଇଟା ସବୁ ପୁଛାପୁଛି କରୁଛେଁ। ଆଉ କାଉଣ୍ଟରରେ ଯେତ୍କି ଥିଲା ସବୁ ତଲକେ ଖସରେଇ ଦେଲି। ଆଉ ଏଇଟା ଗ୍ୟାସ୍ ପୁଛି ଦେଇକରି ଫେର୍ କାଉଣ୍ଟର ସବୁ ପୁଛମି, ଆଉ ତଲକେ ଫେର୍ ପୁଛବାର୍ ଅଛେ, ସବୁ ଘର ପୁଛମି। ଯେହେତୁ ଏନ୍ତା ଦଶମୀ ଦିନ ଆମେ ଆମର୍ ଗୃହ ପ୍ରବେଶ କରିଥିଲୁ। ଏଇଟା 5 ବରଷ ହେଇଗଲାନ ଆମର୍ ଘରକେ ଆସବାର୍। ବେଲେ ସବୁ ଥର ମୁଇଁ ଏନ୍ତା ସଫା ସୁତର କରସି ନ ଦଶମୀ ଦିନ। ଉପରଟା ସବୁ ସଫା ସୁତର କରି ସାରିଲା ପରେ ଏଇଟା ରନ୍ଧାଘରର ତଲ୍ ପୁଛୁଛେଁ। ରନ୍ଧାଘର ପୁଛି ସାରିଲେ ବାକି ଫେର୍ ଘର ମାନେ ସବୁ ପୁଛମି। ରନ୍ଧାଘର ପୁଛି ସାରିଲା ପରେ ଇହାଦେ ଏଇଟା ଛୁଆମାନଙ୍କର କ୍ୱାର୍ଟର ପୁଛଲି। ତାର୍ ପରେ ପରେ ଆମର୍ କ୍ୱାର୍ଟର ବି ପୁଛିଛେଁ ଆଉ ବାହାର ବି ସବୁ ଦୁହାଦୁହି କରିଛେଁ। ବାକି ନିକେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଏସି ଆଉ କ୍ୟାମେରା ଅନ୍ କରୁଥିବ ନ ବେଲେ କାମଟା ବି ରହିଯାଏସି, ହେଥିର୍ଲାଗି ମୁଇଁ ଆଉ ବେଶୀ କିଛି ଆପଣମାନଙ୍କର ସାଙ୍ଗେ ସେୟାର ନି କରିପାରିଲି। ତାରପରେ ମୁଇଁ ଏଇଟା ଡାଇନିଂ ଏରିଆକେ ଆଇଛେଁ। ଡାଇନିଂ ଏରିଆରେ ବି ସବୁ ଯେତ୍କି ଥିସି ସବୁକେ ଖସରେ ଖସରେ କରି ସଫା କରସି। ଜଷ୍ଟ ଟିକେ ଟିକେ ମୁଇଁ ଏଇଟା ସେୟାର କରିଦଉଛେଁ। ବାକି ନିକେ ବହୁତ ଟାଇମ୍ ଲାଗ୍ସି ସବୁ ସଫା ସୁତର କରବ ଖସରେ ଖସରେ ବେଲକେ। ବାକି ଟିକେ ଟିକେ ଏନ୍ତା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି, ଯେନ୍ଟା ସକାଳୁ ମୁଇଁ କାମ କରିଛେଁ ସେତ୍କି ଏଇଟା ମୁଇଁ ସେୟାର କରିଦେଇଛେଁ। Hi guys, good morning. Welcome back to my channel Arina Sambalpuri Vlog. ଦେଖୁନ୍, ଏଇଟା ଗାଧି ଗୁଧା ସାରି ନ ଇହାଦେ। ଆଉ ଦେଖ, ବହୁତଟେ କାମ। ତାପରେ ପୂଜା ପାଠ ଦିନ ତ ସମସ୍ତଙ୍କର ହେନ୍ତା ବି କାମ ହେସି, ମୋର ବି ବହୁତଟେ କାମ ହେସି। ସବୁ ତାମାନେ ସଫା ସୁତର କରସି ବେଲେ ହେଥିର୍ଲାଗି ମୋତେ ଟିକେ ଟାଇମ୍ ହେଇଯାଏସି। ଆଉ ଇହାଦେ ଜଷ୍ଟ ଇଟା ଗାଧିକରି ଆସିଲି, ପୁରା ମୁଡ଼ ବୁଦା ଅଛି ଦେଖୁନ୍। ଆଉ ଲାଟ୍ରିନ୍ ଲୁଟ୍ରା ବି ସବୁ ସଫା କରସି ମୁଇଁ, ଘର ଦ୍ୱାର ସବୁ ପୁଛ୍ସି, କପଡ଼ା ଲତା କାଚସି, ତାପରେ ଲାଟ୍ରିନ୍ ସଫା କରସି। ଏନ୍ତା କରି ମୋତେ ନିକେ ପୁରା ଗୁର୍ଦୁ ବେଲ୍ ହେଇଯାଏସି। ଆଉ ମୁଁ ଟିକେ ଖୁଜୁଛି ହେଲା ଯେ ବେଲେ ଟିକେ ଡେରି ହେଇଗଲାନ। ଇହାଦେ ଏଇଟା ଟିକେ ମାଖି ମୁଖା ଦେଇଛେଁ ଆଉ ଯାଏସି ପୂଜା ଟିକେ କର୍ମି। ହଁ, ପୂଜା। ଆଜକା ବନେ ଫୁଲ୍ ମିଲିଗଲା ଦେଖୁନ୍। ଆଜକା ବୋଲେ ପାଖର ଘରେ ଦେଲେ ବୋଲି ଏତ୍କି ମିଲଲା, ଏ ତ ମିଲେନି ଆମର ଇନ ତ ନେଇ ନୂଆ ଯାଉଛନ୍। ଏଇଟା ଦହନା ପତର ପୁରା ବହୁତ ବଢ଼ିଆ ବାସ୍ନା ଆସୁଛେ। ଏଇଟା ଫୁଲ୍ ଆଉ ଏଇଟା ଯେନ୍ଟା ତୁଳସୀ ପତର ମୁଇଁ ଏଇଟା ତୁଲଛେ ଜଗନ୍ନାଥଙ୍କୁ ଆଜକା ମଖାବାର୍ ଲାଗି। ହେନ୍ତା ବି ସବୁଦିନ ଟିକେ ଟିକେ ଦେସି, ଆଉ ଆଜକା ଟିକେ ସମସ୍ତଙ୍କୁ ତାଜାଟା ମଖାମା, ହେଥିଲାଗି ଏଇଟା ତୁଲି ଦେଲିନ। ତାପରେ ପୂଜା ପୂଜି କରିଦେସି, ଫେର୍ କଥା ହେମା। ଘରେ ପୂଜା କରି ସାରିଲି ଆଉ ଏଇଟା ବାହାରେ ପୂଜା କରିଛେଁ। ଠିକ୍ ଆଜ୍ଞା ଆସିଲେ ବେଲେ ଟିକେ ସୁଟିଂ କରିଦେମି କେଁ ବୋଇଲେ ଯେ କରିଦିଅ, କରିଦେବ ବେଲେ ବୋଇଲି ବେଲକେ ଏଇଟା ସୁଟିଂ କରିଦେଲେ। ଏଇଟା ତୁଳସୀ ଗଛେ ପୂଜା କରିଦେଲି ଆଉ ଚନ୍ଦନ ସିନ୍ଦୁର ଫୁଲ୍ ଫୁଲା ଏନ୍ତା କରି ଲଗେଇ ଦେଇକରି ପୂଜାଟା କରିଦେଇଛେଁ। ଇହାଦେ ତ ଫୁଲ୍ର ଟିକେ ଅଭାବ ଅଛି ଆମର ଇନେ, ବହୁତ କମ୍ କମ୍ ଫୁଲ୍ ମିଲୁଛେ। ଯେତ୍କି ହଉଛେ ସେତ୍କିରେ ମୁଇଁ ଏଇଟା ପୂଜା କରିଦେଇଛେଁ। ଆଜିକା ଖାଲି ଦେଖୁନ୍, ଏଟା ଚିଙ୍ଗିରି ଯାଉଛେ ରେ ବୁଆ। ଆଜିକା ଖାଲି ଏଇଟା ଦେଖୁନ୍, କ୍ଷୀରି ଟିକେ ଖାଲି ବନେଇ ଦେଇଛେନ, ଏଥିରେ କିଛି ନେଇ ଦେଇନ, ଖାଲି ଚିନି ଆଉ ଗୁରସ୍ ଦେଇ ଦେଇଛେଁ। ଯେହେତୁ କାଜୁ ବି ନେଇନ ଘରେ ଆଉ ନଡ଼ିଆ ବି ନି ବନେ ବୋଲିନ, ଖାଲି ଆମେ ଘର ପ୍ରତିଷ୍ଠା କରିଥିଲୁ ବୋଲି ଏଇଟା କ୍ଷୀରି ଟିକେ ଦେଲି ମୁଇଁ। ଆଉ ଯାଏସିଁ ଲକ୍ଷ୍ମୀଙ୍କୁ ଏଇଟା ଭୋଗ ଟିକେ ଲଗେଇଦେମି, ବନେଇଛେଁ ତ ଲଗେଇଦେମି ଯାଏସିଁ ବୋଇଲି। ଆଉ ଏଇଟା କ୍ଷୀରି ଟିକେ ନେଇଯାଉଛେଁ, ଏଟା ନେଇଯାଉଛେଁ କ୍ଷୀରି ମହାପ୍ରଭୁ ଘରକେ। ଆର୍ ଭୋଗଟା ଲଗେଇ ଦେସି। ଇହାଦେ ବତୀଟା ଜାଲ୍ମା, ବତୀ ତ ଲିଭି ଯାଇଛେ, ବତୀ ଟିକେ ଜାଲି ଦେସି ଆଉ ଭୋଗଟା ଲଗେଇ ଦେସି। ହ୍ୟାଲୋ ଗାଇସ୍ ମାନେ, ଦେଖୁନ୍, ମୁଇଁ ରେଡ଼ି ହେଇଗଲି ନ। ଇହାଦେ ଏଇଟା ଇ ଶାଢ଼ୀଟା ପିନ୍ଧିଛେଁ। ଆଉ ଇ ଶାଢ଼ୀ ମୋର୍ ବୋଲେ ବଡ଼ ଘରର ବଡ଼ ପୁତୁରା ଯେତେବେଲେ ବିହା ହେଲେ ସେତେବେଲେ ମୁଇଁ କିଣିଥିଲି ଇ ଶାଢ଼ୀ। ଆଉ କେତେ 4500 କି 5000 ଏନ୍ତା ପଡ଼ିଥିଲା। ଇହା ଟିକେ ଟିକେ କଲର୍ ଫେଡ଼୍ ହେଇଗଲାନ, ବହୁତ ଦିନ ହେଇଗଲାନ, କାଚି କାଚି ଏନ୍ତା ଅବସ୍ଥା ହେଇଗଲାନ। ଫିର୍ ବି ଭଲ୍ ଲାଗ୍ସି ଇ ଶାଢ଼ୀ ମତେ। ଆଉ ଯେନ୍ ଶାଢ଼ୀ ଟିକେ ହାଲକା ହେସି ମୁଇଁ ସେ ଶାଢ଼ୀ ଏକା ପିନ୍ଧସି। ଆଉ ଏଇଟା ବାରିଆଡ଼େ ଟିକେ ଠିଆ ହେଇଛେ, ଆଜ୍ଞା ଆଉ ଛୁଆ ରେଡ଼ି ନି ହେବାର୍ ତେଲ୍ ସେ ଦୁଇ ଜଣକେ ଏଇଟା ଅଟକିଛେ। ଆଉ ଦେଖୁନ୍, ଇୟରିଙ୍ଗସ୍ ଆପଣମାନଙ୍କୁ ଦେଖେଇଥିଲି ମୁଇଁ, ଏଇଟା ଆମେ ଭୁବନେଶ୍ୱରରୁ ଆଣିଥିଲୁ, ଯେନ୍ ଆମର ଟ୍ରାଇବାଲ୍ ମ୍ୟୁଜିୟମ୍ ଅଛି ସେନୁ ଏଇଟା ଆଣିଥିଲୁ। ମୋତେ ବୋଲେ ଆଜି ପସନ୍ଦ ଲାଗଲା ଜଗନ୍ନାଥରଟା, ବୋଲେ ସୋର୍ ପଡ଼ିଗଲା, ପୁରୀ ଟିକେ ଯାଇଥିଲୁ ବେଲେ ଏଇଟା ପିନ୍ଧିଦେସି ବୋଇଲି, ଆଉ ଏଇଟାକେ ଏଇଟା ପିନ୍ଧି ଦେଇଛେଁ ଆଜକା ମୁଇଁ ବୋଲେ ସୋର୍ ଏଇଟା ଭଲ ଆସୁଛି।
ଭଲ୍ ନି ଆସବା।
କିଛି ଫଟୋ କେନ ଅଛି?
ଥିଲେ ଯୋଉଥିଲେ।
ଦେଖ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ଆଜକା ମହାପୁରୁ ତାକର ମାଉସୀ ଘରନୁ ତାକର ମନ୍ଦିରକେ ଫିରୁଛନ୍। ଦେଖମା, ଏଇଟା ଆମେ ଜଗନ୍ନାଥ ପଡ଼ା ଠାନେ ଅଛୁଁ। ଜଗନ୍ନାଥ ପଡ଼ାକେ ପହେଲା ଯାଇଛୁଁ, ଦର୍ଶନ କରୁଛୁଁ ଏଇଟା ମହାପ୍ରଭୁଙ୍କୁ। ତାଙ୍କର ମାଉସୀ ଘରୁ ଫିରୁଛନ୍। ଆଜକା ଜଗନ୍ନାଥ ମନ୍ଦିରକେ ଆସବେ, ସେନେ ଫିର୍ ଲକ୍ଷ୍ମୀଙ୍କର ରାଗ ରୁଷା ଟିକେ ଦେଖମା। ଆଉ ତାର୍ ପରେ ପରେ ମୁଇଁ ତାର୍ ନିକେ ଗୁଟେ ୟୁଟ୍ୟୁବର୍କେ ବି ଭେଟିଛେଁ, ସେଟା ମୋର୍ ବୁହେନ୍ ହେବା, ତାହାକେ ବି ଦେଖାମି ବ୍ଲଗ୍ରେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, ବହୁତ ଭଲ୍ ଲାଗ୍ବା ବାହୁଡା଼ ଯାତ୍ରା। ଇଟା ହଉଛେ ସରକାରୀ ରଥ ଏ। ଏଠାନକେ ଆମେ ତାପରେ ଆଇଛୁଁ ଦେଖବାର୍ ଲାଗି। ଇ ରଥର ଏଇଥର ନୂଆ କରି ଇଟା ସବୁ କରାହେଇଛେ। ଅଲଗା ଥର ଏନ୍ତା ନି କରାହୁଏ, ଏଇଥର ଟିକେ ବହୁତ ଭଲ୍ କରି କରାହଉଛେ। ବହୁତ ଭିଡ଼ ଥିଲେ। ଦେଖୁନ୍, ମୋର୍ କ୍ୟାମେରା ବି ଟିକେ ଇଆଡ଼େ ସିଆଡ଼େ ହେଇଯାଉଛେ। ଏତେ ଲୋକ୍ ବାକ୍ ଆଜା ହଉଥିଲେ ଯେ ନିକେ ଯେନ୍ତା ଟିକେ ହଲି ହୁଲା ଯାଉଥିଲା ନ। ଇହାଦେ ଟିକେ ରଥ ମେଲା ଥିଲା ବେଲେ ଏଇଟା ଆମେ ରଥ ଘିଚିବାର୍ ଲାଗି ଇନେ ଆଜ୍ଞା ଆର୍ ମୁଇଁ ଅଛୁଁ। ଇଟା ଆମର୍ ନେହା ସୁଟିଂ କରିଦେଇଛେ। ଆଉ ବହୁତ ଭଲ୍ ଲାଗଲା, ରଥ ଟିକେ ଘିଚି ପାରିଲି ଯେ ମୁଇଁ। ମୋର୍ ଇଚ୍ଛା ଥିଲା ବନେ ବେଲୁ ତାନେ ରଥ ଟିକେ ଘିଚ୍ମି ବୋଲିକିରି, ବାକି ନିକେ ଯେନ୍ ରଥକେ ଦେଖବ ପୁରା ପୁର୍ତୁନୁ ଲୋକ୍ ଥାନ୍ ବେଲେ ମୁଇଁ ସେଥିଠାନ୍କେ ଯିବାର୍ ଲାଗି ସାହସ ନି କରୁଥାଇ। ଆଉ ଇଟା ଟିକେ ମେଲା ଥିଲା ବେଲେ ଆଜ୍ଞା ଆର୍ ମୁଇଁ ଇନେ ରଥଟା ଘିଚ୍ଲୁ। ରଥ ଘିଚିକିରି ବହୁତ ଶାନ୍ତି ଲାଗଲା। ଆମେ ଇନେ ମୋର୍ ନନ୍ଦକେ ଭେଟିଛୁଁ ଇଟା, ଆଉ ମୋର୍ ଭାଞ୍ଜି ଗୁଟେକେ ଭେଟିଛୁଁ। ସେନେ ଟିକେ ବେର୍ ହେଟା କଥାବାର୍ତ୍ତା ହେଲୁ। ଏନ୍ତା ତ ବହୁତ ଜଣକେ ଭେଟ ହେସି ନ ଏନ୍ତା ରଥଯାତ୍ରାରେ। ଇତାର୍ ପରେ ପରେ ଦେଖୁନ୍, ଇଟା ଆମର୍ ବଲାଙ୍ଗୀରିଆନ୍ ରୋଜି ଯେନ୍ ଚ୍ୟାନେଲ୍ ଅଛେ, ତାକର୍ ରୋଜି ବୁହେନ୍କେ ଭେଟଲି ମୁଇଁ। ସେ ଇଟା ମତେ ଡାକୁଥିଲେ, ଆସ ନାନୀ ଆସ ଆଉ ଘିଚ୍ମା ରଥ ବୋଲିକିରି। ସେ ଦେଖିଲେ କି ଯେନ୍ତା ହେଟା ତାକର୍ ହଜବେଣ୍ଡକେ କହିଲେ ଟିକେ ଭିଡ଼ିଓ କର ବୋଇଲେ, ହେଟା ସେ ଭାଇ ବି ଇଟା କରୁଥିଲେ। ତାପରେ ସେ ଭଉଣୀ ବି ମୋର୍ ପାଖ୍କେ ଆସିଲେ ଆଉ ସେଟା ସେନର୍ ବି ଭିଡ଼ିଓ ଟିକେ ଟିକେ କରିଛନ୍। ବାକି ମୁଇଁ ମୋର୍ କ୍ୟାମେରାଟା ସେତେବେଲେ ଅନ୍ ନି କରିନ ବେଲେ ସେଥିର୍ଲାଗି ସେନର୍ଟା ସୁଟିଂ ନି କରିପାରିଲି। ତାର୍ ପରେ ପରେ ଏଇଟା କୁନି ରଥଟେ ଆସୁଥିଲା ଯେ ସେଟା ମୁଇଁ ଏଇଟା ସୁଟିଂ କଲି। ମୋତେ ବହୁତ ଭଲ୍ ଲାଗ୍ସି ଏନ୍ତା କୁନି ରଥର ଦେଖିଲେ। ଆଉ ଛୁଆ ଛୁଆଟା ମାନେ ଦେଖ ନିନୁ ଘିଚୁଛନ୍ ବେଲେ ପୁରା ଭଲ୍ ଲାଗଲା ମତେ ଦେଖବାର୍ ଲାଗି। ହେଥିର୍ଲାଗି ଆପଣମାନଙ୍କୁ ବି ଟିକେ ଏଇଟା ଦେଖେଇ ଦଉଛେଁ। ଦେଖୁନ୍, କୁନି ରଥରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା କେତେ ସୁନ୍ଦର ଦୁଶୁଛନ୍। ପୁରା କୁନି କୁନି ହେଇକିରି ବହୁତ ପୁରା ଭଲ୍ ଲାଗୁଥିଲେ, ପୁରା କ୍ୟୁଟ୍ ଦିଶୁଥିଲେ ଭଗବାନ ମାନେ ବି। ହେଥିର୍ ଲାଗି ଆପଣମାନଙ୍କୁ ବି ଏଇଟା ସେୟାର କରିଦେଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୁହେନ୍କେ ତ ଆଗରୁ ଭେଟଲି। ତାପରେ ଏଇଟା ଗୋଟେ ରଥ ଆସୁଥିଲା ବେଲେ ସେନେ ବୁହେନ୍ ଏଟା ଘିଚୁଥିଲେ। ତାପରେ ମୁଇଁ ବି ହେଟା ଗଲି ଘିଚି। ତାପରେ ଆମର୍ ନେହା ବି ଯାଇଛେ। ତିନି ଜଣ ଆମେ ଏଇଟା ରଥ ଘିଚବାର୍ ଲାଗି ଏନେ ରେଡ଼ି ହେଇଯାଇଛୁଁ, ରଥ ବି ଘିଚିଛୁଁ। ବାକି ଆଜ୍ଞା ସେଥିର ସୁଟିଂଟା ଟିକେ ନି କରିପାରିଲେ। ରୋଜି ବୁହେନ୍ର ଭିଡ଼ିଓରେ ଦେଖି ନେବେ, ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍, ସେ ସବୁ ସୁଟିଂ କରିଛନ୍। ଆଉ ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଥିଲା ଯେ ମୁଇଁ ତାମାନେ ବୁହେନ୍କେ ଭେଟଲି ଆଜି, ଭଗବାନଙ୍କର ଠାନେ ଏଖା ଭେଟଲି। ମୁଇଁ ଆଗରୁ ଏଖା ଭାବିଥିଲି ନ, ଘରୁ ଗଲା ବେଳକେ ଭାବିଥିଲି ଭେଟମି କାଏଁ, ଭେଟମି କାଏଁ ବୋଲିକିରି ମୁହୁଁ ମୁହୁଁ ଲାଗୁଥିଲା। ସତେ ଏକା ଭଗବାନଙ୍କର ଆଶୀର୍ବାଦ ଥିଲା ଯେ ଭେଟିଦେଲି। ତାରପରେ ଦେଖୁନ୍, ଏଇଟା ବେଲୁନ୍ ଦେଖିଲି ଯେନ୍ତା ଟିକେ ସୁଟିଂ କରିଦେଇଛେଁ। ବେଲୁନ୍ ଦେଖିଲେ ପୁରା ଔଷଧ ଲାଗ୍ସି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଫୁକା କେତେ ପୁରା ଫୁକି ଫୁକି କରି ତାମାନେ ଫଟଉଥିଲୁ, ସେ ଜିନିଷଟା ମାନେ ସୋର୍ ପଡ଼୍ସି। ହେଥିର୍ଲାଗି ମୁଇଁ ଇ ସବୁ ଜିନିଷଟା ଆପଣମାନଙ୍କୁ ସେୟାର କରସି।
ଜାଗାରେ ଏଇଟା ଅନ୍ଧମୁକ ବଧିର ମାନେ ପ୍ରୋଗ୍ରାମ କରିଛନ୍, ବହୁତ ସୁନ୍ଦର ସୁନ୍ଦର ଭଜନ ମାନେ ଗାଉଥିଲେ। ସେନେ ଆମେ ଯାଇକରି ଏଇଟା କିଛି ଦାନ କଲୁ। ଆଜ୍ଞା କହିଲେ ଯ ଦେଇଦେବ ବୋଇଲେ ଏଇଟା ନେହା ଆର୍ ମୁଇଁ ଯାଇଛୁ, ଦାନ କରିଛୁ। ଏନ୍ତା ଜାଗାରେ ଟିକେ ଟିକେ ଯେତ୍କି ହଉ ସାହାଯ୍ୟ କରବାର୍ କଥା। ତାରପରେ ଆମେ ଷ୍ଟାଇଲ୍ ବଜାର ନ ଏଇଟା ଟିକେ ବସିଥିଲୁ ବେଲେ ମୋର୍ ଭାଉଜ ଆଉ ମୋର୍ ଭାଞ୍ଜି ଗୁଟେ ଏଇଟା ଭେଟଲୁ। ସେନେ ଏଇଟା ଆଜ୍ଞା କଥା ହଉଥିଲେ, ଆମେ ବି କଥା ହେଇ ସାରିଥିଲୁ ନ।
हमारे भी कनेक्शन।
ମହାପ୍ରଭୁ ଏଇଟା ଆସିଗଲେନ ଜଗନ୍ନାଥ ମନ୍ଦିର ଠାନକେ। ଜଗନ୍ନାଥ ମନ୍ଦିର ଆଗାଡ଼େ ଏଇଟା ଅଛନ୍। ତାରପରେ ମା ଲକ୍ଷ୍ମୀ ଇନେ ତାଙ୍କୁ ବାଟ ଛେକବେ ଆଉ ତାପରେ ତୋର ମନ୍ଦିର ଭିତରକେ ଯାଇଦେବେ। କେତେ କଷ୍ଟେ ଯାଇ ମହାପ୍ରଭୁଙ୍କୁ ଭିତରକେ ଯାଇଦେସନ୍। ସେନଟା ଟିକେ ଟିକେ ଚାଲୁନ୍ ଦେଖମା।
କିଛି ରାଗ କରି ଘରୁ ବାହାର କରିଦେସନ୍।
ନାଇଁ।
ନାଇଁ।
ବେଲେ
ସେଟା ସେ।
କହିଦେମି ରହ।
ଆମେ ରଥ ବୁଲି ବୁଲା ସାରିଲୁ ଆଉ ଇହାଦେ ବେକେରୀ ଜୋନ୍କେ ଆଇଛୁ। ଏଇଟା ଖାଇମୁ ଆମେ ରେଡ୍ ବେକେରୀ ବାପା।
ଦେଖ।
ଗାଇସ୍, ଆମେ ଇନୁ ଆସିକରି ବେକରୀ ଜୋନ୍କେ ହକ୍କା ନୁଡଲ୍ସ ଖାଇଲୁ ଆଉ ମଞ୍ଚାଓ ସୁପ୍ ପିଇଲୁ। ବହୁତ ଭଲ୍ ଲାଗଲା ବାହୁଡା଼ ଯାତ୍ରା ଦେଖିକରି। ଭିଡ଼ିଓରେ ଆପଣ ଦେଖିବେ ଆଉ କମେଣ୍ଟ ଟିକେ ଟିକେ କରୁଥିବେ, ଭଲ୍ ଲାଗ୍ସି ଆପଣମାନଙ୍କର କମେଣ୍ଟ। ଆଉ ଘରକେ ଆସିକରି ଫ୍ରେଶ୍ ହେଇକରି ଆମେ ଶୋଇଗଲୁ। ବହୁତ ଭଲ୍ ଲାଗଲା ବାହୁଡା଼ ଯାତ୍ରା। ଯଦି ଆପଣ ବଲାଙ୍ଗୀର ଆସିଥିତେ ବେଲେ ଦେଖିଥିତେ, ବହୁତ ଭଲ୍ ଲାଗଲା ବାହୁଡା଼ ଯାତ୍ରା। Bye guys.